ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରୋହି ମାଛର ଝୋଳ, ଯେଉଁଟା ଗାଉଁଲି ପ୍ରଣାଳୀରେ ପ୍ରସ୍ତୁତ। ଆପଣମାନେ ନିହାତି ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ରୋହି ମାଛର ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କେଜିର ରୋହି ମାଛ ନେଇଛି। ଆପଣମାନେ ଛୋଟ ବଡ଼ ଯେଉଁ ସାଇଜ୍ର ଆପଣ ମାଛ ନେଇପାରନ୍ତି। ପ୍ରଥମେ ଆମେ ରୋହି ମାଛକୁ ମ୍ୟାରିନେଟ୍ କରିନେବା। ଅଳ୍ପ କିଛି ଏଥିରେ ମୁଁ ଲୁଣକୁ ପକାଇ ନେଉଛି, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ତାକୁ ଭଲ କଲର୍ ଆସିବ। ଯେତେବେଳେ ଆମେ ମାଛଟା ଫ୍ରାଏ କରୁଥିବା, ସେ ଟାଇମ୍ରେ ବହୁତ ଭଲ କଲର୍ ଆସିବ। ଅଳ୍ପ ଟିକେ ଏବେ ସୋରିଷ ତେଲ ପକାଇ ନେଉଛି। ଏବେ ସୋରିଷ ତେଲ ପକାଇଲା ପରେ ଆମେ ମାଛକୁ ବହୁତ ଭଲସେ ଏମିତି ଗୋଳେଇ ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ମାଛକୁ ବହୁତ ଭଲସେ ଗୋଳେଇ ନେଇଛି। ଏବେ ଆମେ ମାଛର ଝୋଳ କରିବା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ରୋହି ମାଛର ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି। ତାକୁ ମୁଁ ଏମିତିରେ କାଟି ନେଇଛି, ଯେମିତି ଚାରିଫାଳ କଲା ଭଳିଆ, ସେଇଭଳିଆ ଆପଣମାନେ କାଟିବେ। ଆଉ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ପତଳା ପତଳା କରି କାଟି ନେଇଛି। ଏଠି ମୁଁ ଅଦା, ରସୁଣ ଆଉ ଧନିଆ ପତ୍ରର ପେଷ୍ଟ ନେଇଛି। ଆପଣମାନେ ନିଶ୍ଚୟ ଯେତେବେଳେ ଅଦା ରସୁଣକୁ ଗ୍ରାଇଣ୍ଡ କରୁଥିବେ, ସେଇ ଟାଇମ୍ରେ ଧନିଆ ପତ୍ର ଅଳ୍ପ କିଛି ପକାଇକି ଗ୍ରାଇଣ୍ଡ କରିବେ, ତାହେଲେ ଆପଣଙ୍କର ଝୋଳଟା ବହୁତ ଭଲ ସ୍ୱାଦ ଆସିବ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଉ ଧନିଆ ଗୁଣ୍ଡ। ବହୁତ ଭଲ କଲର୍ ଆସିବା ପାଇଁ ଝୋଳରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ଲଙ୍କା ଗୁଣ୍ଡ ଅଳ୍ପ କିଛି ବ୍ୟବହାର କରିଛି। ଆପଣମାନଙ୍କ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ରାଗ ଖାଇବାକୁ ପସନ୍ଦ, ଆପଣ ଲଙ୍କା ଗୁଣ୍ଡ ନେଇପାରନ୍ତି। ଆଉ ସୋରିଷ ତେଲ। ଆମେ ଯେହେତୁ ରୋହି ମାଛର ଝୋଳ ପ୍ରସ୍ତୁତ କରିବା, ତ ମୁଁ ଏଠି ଆଳୁ ନେଇଛି, ଚାରୋଟି ବଡ଼ ସାଇଜ୍ର ଆଳୁ। ତାକୁ ମୁଁ ଚୋପା ଛଡ଼େଇ ନେଇଛି ଆଉ ମୁଁ ଚାରି ଫାଳ କରିକି କାଟି ନେଇଛି, ଏମିତି ଲମ୍ବା ଲମ୍ବା କରିକି। ଏବେ ଚାଲନ୍ତୁ, ଆମେ ପ୍ରଥମେ ଯେଉଁ ମ୍ୟାରିନେଟ୍ କରିଥିଲେ ମାଛକୁ, ସେଟା ଆମେ ପ୍ରଥମେ ଫ୍ରାଏ କରିନେବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ତେଲ ଦେଇ ନେଇଛି ଆଉ ମୁଁ ଗ୍ୟାସ୍ ମଧ୍ୟ ଅନ୍ କରି ନେଇଛି। ଏବେ ଆପଣମାନେ ଦେଖନ୍ତୁ, ଆମର ତେଲଟା ପୁରା ଭଲସେ ଗରମ ହେଇଗଲାଣି। ତେଲଟା ଭଲସେ ଗରମ ହେଲା ପରେ ହିଁ ଆପଣମାନେ ମାଛ ପକାଇବେ। ନଚେତ୍ ତେଲ ଯଦି ଭଲସେ ଗରମ ନ ହେଇଥିବ, ଆପଣମାନେ ମାଛ ପକାଇବେ, ତାହେଲେ ତଳେ ମାଛଟା ଲାଖିକି ରହିଯିବ। ଏବେ ଆମର ତେଲଟା ତ ଗରମ ହେଇଗଲାଣି। ଏବେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରିଥିଲୁ, ତାକୁ ପକାଇ ନେବା। ଆପଣମାନେ ବହୁତ ପରିମାଣରେ ମାଛ ପକାଇବେନି, ଯେତିକି ଆପଣମାନଙ୍କ କଡ଼େଇରେ ଧରିବ, ଯେମିତି ଆପଣମାନେ ଭଲସେ ଲେଉଟେଇ ପାରିବେ, ତାହେଲେ ଆପଣ ସେତିକି ହିଁ ମାଛ ପକାଇବେ କଡ଼େଇରେ। ଆଉ ଯଦି ଆପଣମାନେ ବହୁତ ସାରା ମାଛ ପକାଇ ଦେଉଛନ୍ତି କଡ଼େଇରେ, ତାହେଲେ ଲେଉଟେଇ ପାରିବେନି ଆଉ ତଳେ ଲାଖିକି ରହିଯିବ। ସେଥିପାଇଁ ଆପଣମାନେ ଅଳ୍ପ ହିଁ ମାଛ ପକାଇବେ। ଦେଖନ୍ତୁ ଆପଣମାନେ, ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଛି। ଆପଣ ବିଲକୁଲ ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ଯଦି ରଖିବେ, ମାଛର ତଳପଟଟା ପୋଡ଼ିଯିବ ଆଉ ଭିତରଟା ଭଲସେ ହେଇନଥିବ। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛଟିକୁ ଫ୍ରାଏ କରିବେ, ତାହେଲେ ବହୁତ ଭଲସେ ଫ୍ରାଏ ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆପଣମାନେ ଦେଖନ୍ତୁ, ଆମେ ମାଛକୁ କଡ଼େଇରେ ପକାଇବାର ପୁରା 5 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ହାଲକା ହାଲକା ଏମିତି ଧୀରେ ଧୀରେ କରିକି ଗୋଟେ ଗୋଟେ ମାଛକୁ ଲେଉଟେଇ ନେବା। ଦେଖନ୍ତୁ ଆପଣମାନେ, ଏମିତି ହିଁ କଲର୍ ହେଇଥିବ, ଆପଣମାନେ ଲେଉଟେଇ ନେବେ ମାଛକୁ ଆଉ ଆସ୍ତେ ଆସ୍ତେ କରିକି ଲେଉଟେଇବେ, ନଚେତ ମାଛଟା ଭାଙ୍ଗିଯିବ ଆଉ ବିଲକୁଲ ବି ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଆପଣମାନେ ଯେତେବେଳେ ଲେଉଟେଇବେ, ଧୀରେ ଧୀରେ କରିକି ଗୋଟେ ଗୋଟେ ମାଛ ଏମିତି ଲେଉଟେଇବେ। ଦେଖନ୍ତୁ ଆପଣମାନେ, ମୁଁ ଏବେ ସବୁ ମାଛକୁ ଲେଉଟେଇ ନେଇଛି। ଏମିତି ହିଁ ହାଲକା ବ୍ରାଉନ୍ କଲର୍ ହେଇଥିବ, ଆପଣମାନେ ମାଛଟିକୁ ଫ୍ରାଏ କରିବେ ଆଉ ବେଶୀ ଫ୍ରାଏ କରିବେନି। ଏବେ ଆମେ ପୁଣି 5 ମିନିଟ୍ ଲେଉଟେଇଲା ପରେ ଆମେ ପୁଣି 5 ମିନିଟ୍ ମାଛଟିକୁ କଡ଼େଇରେ ରଖିବା। ତାପରେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମାଛକୁ ଲେଉଟେଇବାର ପୁଣି 5 ମିନିଟ୍ ହେଇଗଲାଣି। ଏବେ ଆମର ମାଛ ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଅଲଗା ଜାଗାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ମାଛକୁ ମଧ୍ୟ ଫ୍ରାଏ କରି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ମାଛ ସବୁକୁ ଫ୍ରାଏ କରି ନେଇଛି। ଏବେ ଚାଲନ୍ତୁ ଆମେ ରୋହି ମାଛର ଝୋଳ ପ୍ରସ୍ତୁତ କରିବା।
ରୋହି ମାଛର ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଓସାରିଆ କଡ଼େଇ ନେଇଛି ଆଉ ଏ କଡ଼େଇ ମଧ୍ୟ ମୋଟା ଅଛି। ଆପଣମାନେ ଯେଉଁ କଡ଼େଇରେ ପ୍ରସ୍ତୁତ କରିବେ, ସେ କଡ଼େଇ ଟିକେ ମୋଟା ଥିବା ଦରକାର। ତାହେଲେ ଆପଣ ମସଲା ଯେତେବେଳେ କଷିବେ, ଆପଣଙ୍କର ବହୁତ ଭଲସେ କଷି ହେବ। ଏବେ ମୁଁ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେଇ ନେଇଛି। ଏବେ ଆମର ତେଲଟା ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚର ଚିନି ପକାଉଛି, କାରଣ ଚିନିଟା ଆମର ବହୁତ ଭଲ କଲର୍ ଆସିବ। ଆପଣମାନେ ଦେଖିବେ ଯେ ଚିନିର କେତେ ବଢ଼ିଆ କଲର୍ ଆସିବ। ଏବେ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଚିନି ପକାଇଥିଲେ, ଚିନିଟା ଉତୁରିଲାଣି ଉପରକୁ। ଆପଣମାନେ ଦେଖିବେ ଯେ ଯେଉଁ ଟାଇମ୍ରେ ଚିନିଟା ଏମିତି ଉପରକୁ ଉଠିକି ଆସିବ ଆଉ ନାଲି କଲର୍ ଦେଖାଯିବ, କଲର୍ ଚେଞ୍ଜ ହେଇଯିବ ଚିନିର, ଏଇ ଟାଇମ୍ରେ ଆମେ ଯେଉଁ ରଖିଥିଲେ ପିଆଜ ଆଉ ଟମାଟୋ କାଟିକି, ଏଇ ଟାଇମ୍ରେ ହିଁ ଆମେ ସବୁ ଟମାଟୋ ଆଉ ପିଆଜକୁ ପକାଇ ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ଟମାଟୋ ଆଉ ପିଆଜକୁ ପକାଇ ନେଇଛି। ଏବେ ଆମେ ଯେଉଁ ଲୁଣ ରଖିଥିଲେ ଆବଶ୍ୟକ ଅନୁସାରେ, ସେଇ ଲୁଣଟା ମଧ୍ୟ ଏଇ ଟାଇମ୍ରେ ହିଁ ପକାଇ ନେବା। ଏଇ ଟାଇମ୍ରେ ପକାଇବା ଦ୍ୱାରା ଆମର ପିଆଜ ଆଉ ଟମାଟୋଟା ବହୁତ ଶୀଘ୍ର ଫ୍ରାଏ ହେଇଯିବ ଆଉ ଟମାଟୋ ମଧ୍ୟ ବହୁତ ଶୀଘ୍ର ସିଝିଯିବ। ସେଥିପାଇଁ ଆପଣମାନେ ଏଇ ଟାଇମ୍ରେ ହିଁ ଲୁଣଟି ପକାଇବେ। ଏବେ ଆମେ ପିଆଜ ଆଉ ଟମାଟୋକୁ ପୁରା ଭଲସେ ଭାଜି ନେବା, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିକି ଫ୍ରାଏ କରିବେ। ଏବେ ଆପଣମାନେ ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋଟା ବହୁତ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଆମେ ଏଥିରେ ବିଲକୁଲ ବି କିଛି ପକେଇନି, ଯେଉଁ ଅଳ୍ପ ଟିକେ ଚିନି ପକେଇଥିଲେ, ସେଥିପାଇଁ ଆମର ଏମିତି ହିଁ କଲର୍ ଆସିଛି। ଆପଣମାନେ ନିଶ୍ଚୟ ଚିନି ଅଳ୍ପ ଟିକେ ପକାଇବେ, ତାହେଲେ ଆପଣଙ୍କର ବହୁତ ଭଲ କଲର୍ ଆସିବ। ଏବେ ଆମେ ଯେଉଁ ଆବଶ୍ୟକ ଅନୁସାରେ ହଳଦୀ ରଖିଥିଲେ, ସେଇଟା ଏବେ ପକାଇ ନେବା। ଏବେ ଆମେ ଗରମ ମସଲା ଯେଉଁ ଧନିଆ ପାଉଡ଼ର ରଖିଥିଲେ, ସେଇଟା ମଧ୍ୟ ପକାଇ ନେବା। ଏବେ ଆମେ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡ ରଖିଥିଲେ, ସେଇଟା ମଧ୍ୟ ଆ ଉପରେ ପକାଇ ନେବା। ସବୁ ପକାଇଲା ପରେ ଆମେ ଏବେ ବହୁତ ଭଲସେ ପିଆଜ ଆଉ ଟମାଟୋ ସହିତ ମିଶାଇ ନେବା। ଆଉ ଆପଣମାନେ ଧ୍ୟାନ ରଖିବେ ଯେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ଆପଣମାନେ ମିଡ଼ିୟମ୍ରେ ରଖିଥିବେ, ନଚେତ ଆମେ ଯେଉଁ ଲଙ୍କାଗୁଣ୍ଡ ପକାଇଛେ, କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ପୋଡ଼ିଯିବ ତଳୁ। ସେଥିପାଇଁ ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ କଲର୍ ଆମର ଆସିଛି। ଏବେ ଆମେ ଯେଉଁ ଅଦା ରସୁଣ ଆଉ ଧନିଆ ପତ୍ରର ପେଷ୍ଟ ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଅଦା ରସୁଣ ଆଉ ଧନିଆ ପତ୍ରର ପେଷ୍ଟ ଯେଉଁ ଟାଇମ୍ରେ ଆପଣମାନେ ପକାଇବେ, ସେଇ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବେ। ଏବେ ଆମେ ମସଲାକୁ ପକାଇଲା ପରେ ପୁଣି ଥରେ ଏମିତି ଭଲସେ ମିଶାଇ ନେବା। ଏଥିରେ ଆପଣମାନେ ବିଲକୁଲ ବି କିଛି ବି ପାଣି ଦେବେନି। ଏମିତି ଭଲସେ ମିଶାଇଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋକୁ ନେଇ ଆସିବେ ଆଉ ମସଲାଟାକୁ ବହୁତ ଭଲସେ କଷିବେ। ଯେମିତି ଆପଣମାନେ ଦେଖିବେ ସାଇଡ଼ରୁ ତେଲ ଆସିଯିବ, ସେଇଥିରୁ ହିଁ ଆପଣମାନେ ଜାଣିପାରିବେ ମସଲାଟା ଆପଣଙ୍କର ବହୁତ ଭଲସେ କଷି ହେଇଗଲାଣି। ଏବେ ଆପଣମାନେ ଦେଖନ୍ତୁ, ଆମର ମସଲାଟା ପୁରା ଭଲସେ କଷି ହେଇଗଲାଣି। ସାଇଡ଼ରୁ ଆମର ମଧ୍ୟ ତେଲ ଏମିତି ବାହାରିଲାଣି। ଆପଣମାନେ ଏମିତି ତେଲ ବାହାରୁଥିଲେ ଜାଣିପାରିବେ ଆପଣଙ୍କର ମସଲାଟା ବହୁତ ଭଲସେ କଷି ହେଇଗଲାଣି ଆଉ ଗୋଟେ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ଯେଉଁ ଆଳୁ ରଖିଥିଲେ, ସେଇଟା ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। ଆପଣ ଏ ଟାଇମ୍ରେ ବିଲକୁଲ ବି ପାଣି ଦେବେନି। ଆଳୁକୁ ପ୍ରଥମେ ଆମେ ମସଲା ସହିତ ଭଲସେ ପୁରା ମିଶାଇ ଦେବା। ଏମିତି ଆପଣମାନେ ମସଲା ସହିତ ଆଳୁଟାକୁ ଭଲସେ ମିଶାଇ ନେବେ। ଆପଣମାନେ ବିଲକୁଲ ବି ଧ୍ୟାନ ରଖିବେ ଯେ ଏ ଟାଇମ୍ରେ ପାଣି ବିଲକୁଲ ଦେବେନି। ମସଲା ସହିତ ଆଳୁକୁ ମିଶାଇଲା ପରେ ଏମିତି କଭର୍ କରିନେବା। ଆପଣମାନେ ମିନିମମ୍ 5ରୁ 7 ମିନିଟ୍ କଭର୍ କରି ନେବେ, ତାହେଲେ ଆମର ଆଳୁଟା ମଧ୍ୟ ମସଲା ସହିତ କଷି ହେଇଯିବ ଭଲସେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଆଳୁକୁ ପକାଇବାର ପୁରା 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ଆମର ମସଲା ସହିତ ଆଳୁଟା ମଧ୍ୟ ବହୁତ ଭଲସେ କଷି ହେଇଯାଇଛି। ଦେଖନ୍ତୁ, ମସଲାଟା ଆମର ତ ପୁରା କଷି ହେଇଯାଇଥିଲା। ଆମେ ଯେଉଁ ଆଳୁ ପକାଇଥିଲେ, ସେଇଟା ମଧ୍ୟ ପୁରା ଭଲସେ ମସଲା ସହିତ କଷି ହେଇଗଲାଣି। ଏଇ ଟାଇମ୍ରେ ଆମକୁ ଯେତିକି ଝୋଳ ରଖିବାର ଅଛି, ଆମେ ପାଣି ଦେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ପାଣି ସେତିକି ହିଁ ଦେଇଛି। ଆପଣମାନଙ୍କର ଯେତିକି ଝୋଳ ରଖିବାର ଅଛି, ସେଇ ପରିମାଣରେ ଆପଣ ପାଣି ଦେବେ, କାରଣ ଆଳୁଟା ମଧ୍ୟ ସିଝିବାର ଅଛି। ଆଳୁ ସିଝିଲା ପରେ ଆଉ ଟିକେ ପାଣି ମଧ୍ୟ କମିଯାଇଥାଏ। ସେଥିପାଇଁ ଆପଣମାନେ ପାଣିଟା ନିହାତି ଯେତିକି ଦରକାର, ତାଠୁ ଅଳ୍ପ ଟିକେ ଅଧିକା ଦେଇଥିବେ। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ହାଇରେ ରଖିଥିବେ, ତାହେଲେ ଆମର ବହୁତ ଶୀଘ୍ର ଆଳୁଟି ସିଝିଯିବ। ଏବେ ଆପଣ ବିଲକୁଲ ବି ମାଛ ପକାଇବେନି। ଆଳୁଟା ସିଝିଲା ପରେ ଆମେ ଯାଇକି ମାଛ ପକାଇବା। ଏବେ ଆପଣମାନେ ଦେଖନ୍ତୁ, ପାଣି ଦେଇକି ବସେଇବାର ଆମର ପୁରା 10 ମିନିଟ୍ ହେଇଗଲାଣି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ଆଳୁଟା ଆମର ସିଝିଗଲାଣି ମଧ୍ୟ। ଆପଣମାନେ ଦେଖିପାରିବେ, ଆଳୁଟା ଆମର ବହୁତ ଭଲସେ ସିଝିଗଲାଣି। ଦେଖନ୍ତୁ ଆପଣମାନେ, ଆଳୁଟା ପୁରା ଭଲସେ ସିଝିଗଲାଣି। ଯେଉଁ ଟାଇମ୍ରେ ଆଳୁଟି ଆପଣମାନଙ୍କର ସିଝି ଯାଇଥିବ, ସେଇ ଟାଇମ୍ରେ ଆପଣମାନେ ମାଛଟିକୁ ପକାଇବେ। ଏବେ ଆମର ଆଳୁ ତ ସିଝି ଯାଇଛି। ଏବେ ଆମେ ଯେଉଁ ମାଛ ରଖିଥିଲି, ତାକୁ ଏବେ ପକାଇ ନେବା। ଦେଖନ୍ତୁ, ଆପଣମାନେ ଯେଉଁ ଟାଇମ୍ରେ ମାଛ ପକାଇବେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ତାହେଲେ ଆପଣଙ୍କର ଯେତିକି ଝୋଳ ଥିବ, ସେତିକିରୁ ଆଉ କିଛି ବି ଝୋଳ ମରିବନି। ଆପଣମାନେ ମାଛ ପକାଇଲା ପରେ ମିନିମମ୍ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ପୁରା ଫୁଟିବା ପାଇଁ ଛାଡ଼ିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ନେଇଛି। ଏଇ ଟାଇମ୍ରେ ଆମେ ଲୋ ଫ୍ଲେମ୍କୁ ଗ୍ୟାସ୍କୁ ନେଇ ଆସିବା। ଏବେ ଆପଣମାନେ ଦେଖନ୍ତୁ, ମାଛକୁ ପକାଇବାର ଆମର ପୁରା 10 ମିନିଟ୍ ହେଇଗଲାଣି। ଏବେ ବହୁତ ଭଲସେ ମଧ୍ୟ ଆମର ଫୁଟିଗଲାଣି। ଆମେ ଏବେ ଗ୍ୟାସ୍କୁ ପ୍ରଥମେ ବନ୍ଦ କରିନେବା, କାରଣ ଆମର ମାଛଟି ପୁରା ଭଲସେ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଝୋଳଟା ମଧ୍ୟ କେତେ ସ୍ୱାଦିଷ୍ଟ ଆଉ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଏବେ ମୁଁ ଅଳ୍ପ କିଛି ଧନିଆ ପତ୍ର ଏବେ ଆ ଉପରେ ପକାଇ ନେଉଛି। ଆପଣମାନେ ଗ୍ୟାସ୍ଟି ବନ୍ଦ କଲା ପରେ ଯାଇକି ଧନିଆ ପତ୍ରଟି ପକାଇବେ, କାରଣ ପୁରା ସେଇ ଟାଇମ୍ରେ ଝୋଳଟା ଆମର ଗରମ ଥାଏ। ଦେଖନ୍ତୁ ଆପଣମାନେ, ଗ୍ୟାସ୍ ବନ୍ଦ କଲା ପରେ ବି ଆମର ଝୋଳଟା ଫୁଟୁଛି, କାରଣ ବହୁତ ଗରମ ଅଛି। ଏବେ ଚାଲନ୍ତୁ ଆମେ ସର୍ଭ କରି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସର୍ଭ କରି ନେଇଛି। ଆମର ରୋହି ମାଛର ଝୋଳ ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।